ହାତ ଖୋଲ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅଛି ଏବେ କଟକରେ। ତ ଆଜି ଆମେ ଯିବା କଟକ ଐତିହାସିକ ବାଲିଯାତ୍ରା ଦେଖିବା। ଆଉ ସେଠି ଯୋଉ ଦୁଇଟି ୟୁନିକ୍ ଜିନିଷ ଆସିଛି, ତ ମାନେ ଖାସ କରିକି ସେଇ ଦୁଇଟି ଜିନିଷକୁ ମୁଁ ବର୍ତ୍ତମାନ ଦେଖିବାକୁ ଯାଉଛି, ଯୋଉଟାକି ରୋବୋଟିକ୍ ଆନିମଲ ଆଉ ଗୋଟେ ହେଉଛି ଯୋଉଟାକି ଜଳପରି ଶୋ। ତ ସେଇ ଦୁଇଟି ଜିନିଷ ୟୁନିକ୍ ଜିନିଷ ଆସିଛି ଆଉ ତାର କେତେ କ'ଣ ଟିକେଟ୍ ପ୍ରାଇସ୍ ରହିଛି, ତ ଆମେ ଯିବା ଆଉ ଭିତରକୁ ମଧ୍ୟ ଯାଇକି ଦେଖିବା ଆଉ କେମିତି କ'ଣ ରହିଛି। ଆଉ ଆଜି ପୁରା ମାନେ ନାଇଟ୍ର ଆଜି ଭ୍ୟୁଟାକୁ ଦେଖିବା କେମିତି କ'ଣ ଦେଖାଯାଉଛି। ତ ଆପଣମାନେ ଭିଡ଼ିଓରେ ମୋ ସହ ଯୋଡ଼ି ହେଇ ରୁହନ୍ତୁ ଆଉ ମୁଁ ବାଲିଯାତ୍ରା ବୁଲିବା ସହିତ ଆପଣମାନଙ୍କୁ ବି ଭିଡ଼ିଓରେ ବାଲିଯାତ୍ରା ବୁଲେଇ ନେବି। ଆଉ କେତେ କ'ଣ ସବୁ ଦୋଳି ରହିଛି, କୋଉ କୋଉ ଦୋଳି ସବୁ ୟୁନିକ୍ ଦୋଳି ଆସିଛି, ତାର କେତେ କ'ଣ ପ୍ରାଇସ୍ ରହିଛି ଆଉ କୋଉ କୋଉ ଷ୍ଟଲ୍ ମଧ୍ୟ ପଡ଼ିଛି, ଆଜି ଭିଡ଼ିଓରେ ପୁରା ଟୋଟାଲ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ଆପଣମାନେ ଭିଡ଼ିଓରେ ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ବି ଆପଣମାନେ ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିକି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକି ନା ଏହିଭଳିଆ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ଭିଡ଼ିଓ ତ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଜଳପରି ସେକ୍ସନରେ ପହଞ୍ଚି ମୁଁ ଗୋଟେ ଟିକେଟ୍ କରିନେଲି, ଆପଣମାନେ ଦେଖିପାରିଥିବେ। ତ ବର୍ତ୍ତମାନ ଜଳପରି ଫ୍ରଣ୍ଟରେ ମୁଁ ଅଛି। ବର୍ତ୍ତମାନ ଆମେ ଭିତରକୁ ଯିବା। ଯଦି ଟିକେଟ୍ ପ୍ରାଇସ୍ କଥା ରହିବ, ଟିକେଟ୍ ପ୍ରାଇସ୍ 100 ଟଙ୍କା ରହିଛି। ତ ଭିତରେ ପୁରା ପ୍ରବଳ ଗହଳି ଥିଲେ, ତ ଫିର ବି ସେ ଗହଳି ଭିତରେ ଆମେ ଦେଖିଲୁ। ତ ଦେଖିପାରୁଥିବେ, ଇଏ ହେଉଛି ଜଳପରି। ତ ଆପଣମାନେ ଦେଖିପାରୁଥିବେ, ମାନେ ଦୁଇଟି ଝିଅ ସେଟା ମାନେ ଗୋଟେ କପଡ଼ା ଟାଇପର ଲଗାଇ ସେମାନେ ପହଁରୁଥିବେ। ଆଉ ସେ ଯୋଉ ପହଁରୁଛନ୍ତି ଏତେ ସମୟ, ସେମାନେ 30 ସେକେଣ୍ଡ ଯାକେ ପହଁରୁଛନ୍ତି, ତାପରେ ସେ ଉପରକୁ ଉଠି ଯାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇକି ସେ ପୁଣି ଥରେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ ଝଲକ ନେଇଯାଉଛି, ଆପଣମାନେ ଭଲସେ ଦେଖି ନିଅନ୍ତୁ। ତ ଯଦି ବି ଆପଣମାନେ ବାଲିଯାତ୍ରା ଦେଖିବାକୁ ଯାଇଛନ୍ତି, ହେଲେ ଆପଣମାନେ ଜଳପରି ଦେଖିବାକୁ ଯାଇନାହାନ୍ତି, ତାହେଲେ ଆପଣମାନେ 100 ଟଙ୍କା ଲେଖେ ଟିକେଟ୍ କରି ଜଲ୍ଦି ଜଳପରି ଦେଖିବାକୁ ଯାଇ ଆପଣମାନେ ଏନ୍ଜୟ କରି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକମାନେ ଭିଡ଼ ଅଛନ୍ତି ଆଉ ଜଳପରି ମଧ୍ୟ ଆପଣମାନଙ୍କୁ ପୁରା ଫୁଲ ଏଣ୍ଟରଟେନମେଣ୍ଟ କରେଇଦବ। ଆପଣମାନେ ଦେଖିପାରୁଥିବେ ସେ କେମିତି କିସ୍ କରୁଛି।
No, no.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୋବୋଟିକ୍ସ ଆନିମଲ ପାଖରେ। ତ ଯଦି ଆମେ ତାର ଟିକେଟ ପ୍ରାଇସ୍ କଥା କହିବା, ତାର ଟିକେଟ ପ୍ରାଇସ୍ ଅଛି 60 ରୁପି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ କଣ କଣ ସବୁ ଆନିମଲ୍ସ ରହିଛି ଆମେ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ବି ଆସି ଦୋଳି ସେକ୍ସନରେ ପହଞ୍ଚିଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଦେଖିବା କେତେ ପ୍ରକାର କ'ଣ ଦୋଳି ରହିଛି ଆଉ କୋଉ କୋଉ ଦୋଳି ରହିଛି। ତ ସାଙ୍ଗମାନେ, ଆପଣ ଯୋଉ ଏରିଆଟା ଦେଖୁଛନ୍ତି, ଏଇଟା ହଉଛି ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପୀ ବିଭାଗ, ଓଡ଼ିଶା ସରକାର। ମାନେ ଏଠି ଯୋଉ ସବୁ ଜିନିଷ ସବୁ ବିକା ହଉଛି, ସେ ଜିନିଷ ସବୁ ମାନେ ହାତରେ ତିଆରି, ମାନେ ଯୋଉଟା ଅରିଜିନାଲ ଜିନିଷ। ତ ଆପଣଙ୍କୁ ମୁଁ ସବୁ ଦେଖେଇ ଦଉଛି, ଆପଣ ମାନେ ଭଲସେ ଦେଖି ନିଅନ୍ତୁ। ଏସବୁ ଜିନିଷ ସବୁ ହାତରେ ତିଆରି ନା? ଏସବୁ କୋଉଥିରେ ତିଆରି ହେଇଛି? ହୁଁ, ବେଣା କାଶି ନାଇଁ, ଯୋଉଟା କାଶି ଦଣ୍ଡି କହୁଛନ୍ତି ନାଇଁ? ଏଇଟା କେତେ କଣ ଆସିବ ରେଟ୍? 100 ଟଙ୍କା ଆସିବ। ତ ଦେଖିପାରୁଥିବେ ମାନେ କେତେ କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଯୋଉଟା କି ଆମର ହାତରେ ତିଆରି କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଯୋଉ ଜିନିଷ ଗୁଡା ଆପଣମାନେ ଦେଖୁଛନ୍ତି, ଏଇ ଜିନିଷ ସବୁ ମାନେ ମାଟିରେ ତିଆରି ହେଇଛି, ଯୋଉଟା ହାତରେ ମଧ୍ୟ ତିଆରି ହେଇଛି। ତ ହସ୍ତଶିଳ୍ପୀ ଜିନିଷ ଆପଣମାନେ ଦେଖିପାରୁଥିବେ କେତେ ସବୁ ସୁନ୍ଦର ଲାଗୁଛି। ତ ଆପଣମାନେ ମାଟିରେ ଯେକୌଣସି ଜିନିଷ ଖୋଜିବେ, ଏଠି ମିଳିଯିବ। ସେଟା ଯୋଉ 45 ଟଙ୍କା ମାନେ କଣ ମାନେ ହୁଁ? ସେଟା 45 ଟଙ୍କା ଯାହା ନେବେ ନାଇଁ? ଆଉ ମାନେ ଓହୋ, ସରି, ଷ୍ଟଲ ନମ୍ବର ସେଟା 45 ନାଇଁ? ତାର ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। ଆଉ ସେ ସବୁ ମାଟିରେ ନା ତିଆରି? ତ ସାଙ୍ଗମାନେ, ଯେ ସବୁ ଜିନିଷ ସବୁ ଦେଖୁଛନ୍ତି, ସେ ସବୁ ଜିନିଷ ସବୁ ମାଟିରେ ତିଆରି ହେଇଛି, ଯୋଉଟା ହାତରେ ତିଆରି କରୁଛନ୍ତି ସେମାନେ ନିଜେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜିନିଷଟି। ଆଉ ଏଇ ସପଟା ଯୋଉ ଆପଣମାନେ ଦେଖୁଛନ୍ତି, ଏମାନେ ସବୁ ଚାନ୍ଦୁଆ ପାଇଁ ପ୍ରଫେସନାଲ। ଏଇ ସପଟା ଦେଖନ୍ତୁ, ମାନେ ଜଗନ୍ନାଥ ଫଟୋ ଲାଗିଛି ମଝିରେ, ମାନେ କେତେ କେତେ ସୁନ୍ଦର ସବୁ ଚାନ୍ଦୁଆ ତିଆରି କରୁଛନ୍ତି। ଏ ବି ମଧ୍ୟ ହାତରେ ତିଆରି କରୁଛନ୍ତି, ମାନେ କୌଣସି ମେସିନ ୟୁଜ ହେଇନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜିନିଷ ଗୁଡାକ ସବୁ। ତ ଯଦି ବି ଆପଣମାନେ ନବାକୁ ଚାହୁଁଛନ୍ତି ଅରିଜିନାଲ ଜିନିଷ, ଯୋଉଟା ରିଅଲ ଜିନିଷ, ଆପଣମାନେ ଆସନ୍ତୁ। ଏ ହସ୍ତତନ୍ତ ଯୋଉ ଗୋଟେ ମେଳା ଅଛି, ତ ଆପଣମାନେ ସେଇଠୁ ହିଁ ନେଇକି ଯାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯୋଉ ଏଇ ସପଟା ଦେଖୁଛନ୍ତି, ମାନେ ଏଇଟା କାଠରେ ଆଉ ମାନେ ବେତରେ ତିଆରି ହେଇଛି, ଯୋଉଟା କି ମାନେ ହାତରେ ତିଆରି ହେଇଛି, ଯାହାକି ଅରିଜିନାଲ ଜିନିଷ। ଆଉ ଯଦି ବି ଆପଣମାନେ କିଛି ନବାକୁ ଚାହୁଁଛନ୍ତି, ଆପଣମାନେ ବାହାରୁ ନିଅନ୍ତୁନି। ଆମର ଯୋଉ ହସ୍ତତନ୍ତ ମେଳା ପଡିଛି, ତ ଏଇଠୁ ଆପଣମାନେ ଆସି ନିଅନ୍ତୁ। ଆପଣମାନଙ୍କୁ ମାନେ ବହୁତ କମ ରେଟରେ ମିଳିଯିବ। ତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ମିଳୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଅଧିକାଂଶ ରାଜ୍ୟର ନିଜସ୍ୱ, ଆଉ କେତେକ ଅଞ୍ଚଳର ପ୍ରେରିତ ହୋଇଥିଲେ ମଧ୍ୟ
ଏଇଟା କଣ? ଷ୍ଟୁଲଟା ବସିବା ପାଇଁ ନାଇଁ?
ପରେ ନିଜସ୍ୱ ହୋଇପାରିଛି। ଯେତେବେଳେ ଆମେ
ତ ଏଠି ଫର୍ଣ୍ଣିଚର ଆଇଟମ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ତ ସୋଫା ସେଟ୍ ଆଉ ଡାଇନିଂ ସେଟ୍ ସବୁ ଏଠି ଆପଣମାନଙ୍କୁ ମିଳିଯିବ, ଦେଖିପାରୁଥିବେ। ତ ୟାର ପ୍ରାଇସ୍ ମଧ୍ୟ ସବୁ ଅଲଗା ଅଲଗା ରହିଛି। ତ 7-8 ହଜାର ଭିତରେ ଆପଣମାନଙ୍କୁ ମିଳିଯିବ। ଏ ଯୋଉ ସପ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା କେବଳ ଚାଇନା ମାଟିରେ ତିଆରି ହେଇଛି, ଯୋଉଟା କି ମାର୍ବଲରେ ଆମେ କହିବାକୁ ଗଲେ। ତ ଆପଣମାନେ ଦେଖିପାରୁଥିବେ ହେମଦସ୍ତା ଆଉ ମଧ୍ୟ ମାନେ ଠାକୁରଙ୍କର ମଧ୍ୟ ଫଟୋ, ତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ତ ବହୁତ ସୁନ୍ଦର ଲାଗୁଛି, ଫିର୍ ବି ସେଇଟା କମ୍ ରେଟ୍ରେ ମିଳିଯିବ, ଆପଣମାନେ ଦେଖିପାରୁଥିବେ। ତ ବହୁତ ସାରା ଜିନିଷ ମଧ୍ୟ ଅଛି, ମୂର୍ତ୍ତି ଅଛି। ତ ୟାର ମଧ୍ୟ ପ୍ରାଇସ୍ ଅଲଗା ଅଲଗା ରହିଛି, ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଏଠି ନେଇପାରିବେ। ତ ଏଇ ଯେଉଁ ସପ୍ଟା ଆପଣମାନେ ଦେଖୁଛନ୍ତି, ଡୋକ୍ରା ହସ୍ତଶିଳ୍ପୀ, କେବଳ ଏଠି ମାନେ ପିତ୍ତଳ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଫିର୍ ବି ସେଇଟା କମ୍ ରେଟ୍ରେ ଆପଣମାନେ ପାଇପାରିବେ, ବହୁତ ସୁଲଭ ମୂଲ୍ୟରେ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପିତ୍ତଳରେ ସବୁ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି। ତ ଭାଇ, ଏଇଟା ପ୍ରାଇସ୍ କେତେ ରହିବ କହିଲେ ୟାର ପ୍ରାଇସ୍ଟା?
ତ ଏଇଟା 1500 ଟଙ୍କା ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଓଜନ ମଧ୍ୟ ଅଛି, ତ ଯାହାହେଲେ 1.5 କିଲୋ ପାଖାପାଖି ହେବ ନାଇଁ? ୟାର ସବୁ ରେଟ୍ ସବୁ ଅଲଗା ଅଲଗା ରହିଛି ନାଇଁ? ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ମାଉସୀ, ଏଇଟା ସବୁ କୋଉଥିରେ ତିଆରି ହେଇଛି? ହୁଁ, ଧାନରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଜଗନ୍ନାଥ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ତ ଏଇଟା କେବଳ ଧାନରେ ତିଆରି ହେଇଛି, ଓନ୍ଲି ଧାନ ଲାଗିଛି ଆଉ ସୂତା ମଧ୍ୟ ନା କ'ଣ ଲାଗିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ତ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ଏଠି ଅଛି, ଆପଣମାନେ ଦେଖିପାରୁଥିବେ, କୃଷ୍ଣ, ଲକ୍ଷ୍ମୀ, ଜଗନ୍ନାଥ। ତ ଦେଖିପାରୁଥିବେ, ଏଇ ଯେଉଁ ସବୁ ଜିନିଷ ତିଆରି ହେଇଛି, ସବୁ ମାଟିରେ ତିଆରି ହେଇଛି। ତ ଦେଖିପାରୁଥିବେ, ସବୁ ମାଟିର ବଟଲ କେତେ ସୁନ୍ଦର ଲାଗୁଛି। ତ ଆଜିକାଲି ତ ଏସବୁ କେହି ଆଉ ୟୁଜ୍ କରୁନାହାନ୍ତି, ଫିର୍ ବି ଏ ଜିନିଷ ସବୁ ବହୁତ ମାନେ ବହୁତ ଭଲ ଜିନିଷ।
ସୃଷ୍ଟି କରିବା ସହିତ ପରମ୍ପରା ସଂସ୍କୃତିର ଅସ୍ତିତ୍ୱ ରକ୍ଷା କରିବା।
ତ ଆଜିକାଲି ସବୁ ପ୍ଲାଷ୍ଟିକ, ଷ୍ଟିଲ୍ ୟୁଜ୍ ହେଲେ, ଆଗରୁ ସବୁ ଏଇ ମାଟିରେ ମାନେ ୟୁଜ୍ କରୁଥିଲେ। ଏଇଟା କେତେ ଟଙ୍କା କ'ଣ ପଡ଼ିବ ଭାଇ?
ସୁପ୍ରସିଦ୍ଧିକୁ ଅକ୍ଷୁଣ୍ଣ ଏହାକୁ ବିକଶିତ ଓ ସାଫଲ୍ୟମଣ୍ଡିତ କରିବା ପାଇଁ ହସ୍ତଶିଳ୍ପ
ଏଇଟା କେତେ ଟଙ୍କା ଭାଇ ପଡ଼ିବ? 120। ତ ଏହାର ପ୍ରାଇସ୍ 120 ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଯଦି ବି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠିକି ଆସନ୍ତୁ। ଏ ହସ୍ତଶିଳ୍ପୀ ମେଳାରୁ ସବୁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଏବେ ପହଞ୍ଚିଗଲି ଆକ୍ୱାରିୟମରେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା କେତେ ପ୍ରକାର ସବୁ ରଙ୍ଗୀନ ମାଛ ରହିଛି ଆଉ କୋଉ କୋଉ ମାଛ ସବୁ ରହିଛି, ତାର ଚାଲନ୍ତୁ ଆମେ ସବୁ ନେମ୍ ଜାଣିବା।
ଯାଉଛି ମାଉସୀ, ଯାଉଛି।
ଏ ତୁ ଶୁଣିଲୁ ନା ନାଇଁ?
କଣ କହୁନାହାନ୍ତି?
ଆରେ ତୁ ବାପା ହେବେ।
କଣ ହେଲା? ମୁଁ ବାପା ହେବି?
ତ ସାଙ୍ଗମାନେ, ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଆପଣମାନେ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର କରି ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଆପଣମାନେ ଏଇଭଳିଆ ୟୁନିକ୍ ୟୁନିକ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।